ଏ ବର୍ଷ ଆମେ ଫର୍ଷ୍ଟ ମିଟିଂ ଯେଉଁ ଅଛି ସେଟା ଆଜି କରିଛୁ। ଯେହେତୁ ଏ ବର୍ଷ 15 ନଭେମ୍ବରକୁ ହିଁ ଆରମ୍ଭ ହେବ, ତ ଟିକେ ପୂର୍ବରୁ ଆରମ୍ଭ ହେଉଛି, ସେଥିପାଇଁ ଆମେ ଆରମ୍ଭ କରିଛୁ। ଆଜି ଡିପାର୍ଟମେଣ୍ଟ ୱାଇଜ୍ ଆଲୋଚନା ହେଲା କି କେଉଁ ଡିପାର୍ଟମେଣ୍ଟର କ'ଣ ରେସ୍ପନ୍ସିବିଲିଟି ରହିବ, ଲାଷ୍ଟ ଇୟର୍ କ'ଣ ଇସ୍ୟୁଜ୍ ଆସିଥିଲା ସେ ଉପରେ ବି ଆଲୋଚନା ହେଲା। ଲୋକ ସଜେସନ୍ସ ଦେଇଛନ୍ତି ଯେଉଁଠି ଯେଉଁ କିଛି ଚେଞ୍ଜେସ୍ ଯଦି କରିବାର ଅଛି ଲାଷ୍ଟ ଟାଇମ୍ ରୁ ଏବେ ପର୍ଯ୍ୟନ୍ତ, ଯେମିତିକି ଟ୍ରାଫିକ୍ ପରିଚାଳନାରେ ଯଦି କିଛି କରିବାର ଅଛି, ତ ସେଇଟା ଆମେ କହିଛୁ କି ଏ ୱିକେଣ୍ଡ ସୁଦ୍ଧା ଆମକୁ ଜଏଣ୍ଟ ରିପୋର୍ଟ ଦେଇଦେବେ। ଗ୍ରୀନ୍ କରିଡର ବହୁତ ହି ଇମ୍ପୋର୍ଟାଣ୍ଟ, because ଆପଣ ଦେଖିଲେ ଏତିକି ଲୋକ ଯଦି ଆସୁଛନ୍ତି, 15-20 ଲକ୍ଷ ଲୋକ ଯଦି ଆସୁଛନ୍ତି, ତାହେଲେ ଯଦି କାହାକୁ କିଛି ଅନଫର୍ଚୁନେଟଲି ହେଇଗଲା ତ କେମିତି ସେ ଫାଷ୍ଟ ଯିବ, ସେ ପାଇଁ ନିଶ୍ଚୟ ଆମେ ଚିନ୍ତା କରିବା କଥା। और ସେଇଟା ଆମେ ଆଜି ନିର୍ଦ୍ଦେଶ ଦେଇଛୁ କି କେମିତି ବି ହେଲା ଗୋଟେ ଗ୍ରୀନ୍ କରିଡର ରହିବ। ଆମେ ଇଏ ବର୍ଷ କେମିତି କଟକର ଲୋକଙ୍କୁ ଅଧିକା ପୁରା ଦିନ ଏଙ୍ଗେଜ୍ କରିପାରିବା ସେ ଉପରେ ଆମର ଚେଷ୍ଟା ଚାଲିଛି କି କଟକର ଲୋକ ଖାଲି ସନ୍ଧ୍ୟାବେଳେ ବାଲିଯାତ୍ରାକୁ ନ ଆସିକି ଦିନ ବେଳେ ବି ତାଙ୍କର କ'ଣ କ'ଣ ଇଭେଣ୍ଟସ୍ ହେଇପାରିବ। ପ୍ଲସ୍ ଆମର ଯେଉଁ ୟଙ୍ଗ ପିଲା ଅଛନ୍ତି, ଷ୍ଟୁଡେଣ୍ଟସ୍ ଅଛନ୍ତି, ସେ ପିଲାମାନଙ୍କୁ ବି କେମିତି ଏଙ୍ଗେଜ୍ କରିପାରିବା ଇଏ ଭିତରେ, ଖାଲି ସେଲିବ୍ରେସନ୍ ନ ହୋଇକି କଟକ।